Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମାୟାବଦ୍ଧ ଜୀବ ମାୟା କବଳିତ ହେଇ ସବୁ ଭୁଲି ଯାଇଛି। ହଁ, ଯେମିତି ଆମେ କୁହାଯାଏ, ଇନ୍ଦ୍ର ଅଭିଶାପ ପାଇଲା, ପାଇକରି ଘୁଷୁରୀ ଜନ୍ମ ହେଲା। ଭୁଲିଗଲା ଏକଦମ ଯେ ସେ ଇନ୍ଦ୍ର ଥିଲା ଦିନେ, ସ୍ୱର୍ଗ ରାଜା ଇନ୍ଦ୍ର ଥିଲା, ଦେବ ଭୋଗ ଉପଭୋଗ କରୁଥିଲା। ଏକଥା ଭୁଲି ଯାଇକରି ଘୁଷୁରୀ ହେଇକରି ପଲେ ଛୁଆ ଘୁଷୁରୀ ଗୋଟେ, ଯାହା କହନ୍ତି what you say, sea hog wife, ହଁ, ସ୍ତ୍ରୀ ଘୁଷୁରୀ ଗୋଟେ ତାର ସ୍ତ୍ରୀ ଗ୍ରହଣ କରିକରି ପଲେ ଛୁଆ ଜନ୍ମ କରିଛି। ଶହ ଶହ ହଣ୍ଡ୍ରେଡ ଇଟିଂ ଷ୍ଟୁଲ, ବିଷ୍ଠା ଭୋଜନ କରୁଛନ୍ତି। ବିଷ୍ଠା ଗଦା ଭିତରେ ରହିକି ବଡ ଆନନ୍ଦ ପାଉଛି। ଓ ଭାରି ଅମୃତ ଖାଉଛି ମୁଁ। ଆଉ ଏ ମଣିଷ ଗୁଡା କେତେ ବୋକା କିରେ, ଏରେ ଏମିତିକା ଅମୃତ ଖାଉନାହାନ୍ତି, ମୁଁ କେଡ଼େ ଅମୃତ ଖାଉଛି। ଇଏ ଘୁଷୁରୀ ମନେ କରୁଛି। ହଁ, ଭୁଲିଗଲା ଯେ ଇନ୍ଦ୍ର ଥିଲା, ଦେବ ଭୋଗ ଉପଭୋଗ କରୁଥିଲା, ସ୍ୱର୍ଗ ରାଜା ଦେବରାଜ ଇନ୍ଦ୍ର। ହଁ, ବ୍ରହ୍ମା ସବୁ ଦେଖିଲା ଦେଖିଲା, ଆରେ କେତେ କାଳ ବୁଲିଗଲାଣି, ଏଟା ଟିକେ ମନେ ପକଉନି, ଟିକେ ମନେ ପକଉନି, ଏଇଟା କଣ ଥିଲା କି? ବ୍ରହ୍ମା ସବୁ ଆସିକି ପହଞ୍ଚିଲେ। ବ୍ରହ୍ମା କହିଲେ, ହେରେ କଣ କରୁଛୁ ତୁ? ଏ ବିଷ୍ଠା ଖାଉଛୁ? ହଁ, ଘୁଷୁରୀ ବଂଶ ବୃଦ୍ଧି କରିକି ତା ମେଳରେ ରହିକରି, ହଁ, ସୁତମିତ ରମଣୀ ସମାଜ, ସୁତମିତ ରମଣୀ ସମାଜରେ ଆନନ୍ଦ ପାଉଛି ବାପା। ସୁତମିତ ରମଣୀ ସମାଜ ଧରିକରି ବସିଛି। ହଁ, ଏ ସଂସାରରେ ସେଇ ଜାଗା ଆନନ୍ଦ ମିଳିବ, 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 ମିଳିବ ବାପା। ହଁ, ତତଲା ସୈକତେ ବାରି ବିନ୍ଦୁ ମତ ସୁତମିତ ରମଣୀ ସମାଜ। ହଁ, ବାଲି ଟକଟକ ହିଁ ଫୁଟୁଛି। ହଁ, ଯାହା କହନ୍ତି scorching heat of the sun, ରୌଦ୍ର ତାପ ଖୁବ ହେଇଛି, ବାଲି ଟକଟକ ଫୁଟୁଛି, ଗୋଡରେ ଫୁଟକା ହେଇଗଲାଣି। ହଁ, ୱେରି ଟ୍ରାଭେଲର, ହଁ, ଡେଜର୍ଟ ଭିତରେ, ମରୁଭୂମି ଭିତରେ ପାଦ କୁଦି କୁଦି ଚାଲୁଛି। ବିନ୍ଦୁଟିଏ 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 ଜଳ ପଡିଗଲା, ବିନ୍ଦୁଟିଏ, ହଁ ହଁ, ପଡିଲା ପଡିଲା ରେ, ଆହୁରି ପଡିଲା ବିନ୍ଦୁଟିଏ ବାପା, ଆଉ ନା ଏ ବିନ୍ଦୁଟିଏ ସେଇ ବାଗିଆ। ହଁ, ସୁତମିତ ରମଣୀ ସମାଜରେ, ହଁ, ବଡ ଆକୃଷ୍ଟ ହେଇକରି, ହଁ, ସୁଖ ମିଳୁଛି ରେ ବାପା, ମିଳିବ ମିଳିବ ମିଳିବ, ଆଶା ଆଶା କରିକିରି ରହୁଛି। କିନ୍ତୁ ଅନନ୍ତ ଦୁଃଖର ଜନକ, କେତେ ଜଞ୍ଜାଳ ଗଣିଲାଣି, କେତେ, ହଁ, ସନ୍ତପ୍ତ ହେଲାଣି, କେତେ କ୍ଲେଶ, କେତେ ଯାତନା ପାଇଲାଣି, ତଥାପି ଆଶା ତୁଟୁନି ବାବା। ହଁ, ବ୍ରହ୍ମା କହିଲା, ହେଇରେ ତୁ ଇନ୍ଦ୍ର ଥିଲୁ, ତୁ କଣ କରୁଛୁ? ବ୍ରହ୍ମା କଥା କିଛି କାନେଲା କାନରେ ପଶୁଛି ନା। ସାଧୁ ଆସୁଛି, ଭଗବାନଙ୍କ କଥା କହୁଛି, ତୁମର ନିଜ ସ୍ୱରୂପ କଥାଟା କହୁଛି, ତୁ କୁହରେ ତୋ ସ୍ୱରୂପଟା କି, ତୁ କୋଉଠିକାର ଅଧିବାସୀ କିରେ? ଏ କାନରେ ପଶୁନି କଥା, ଏତେ ଦୂର ଆସକ୍ତି, ଭୌତିକ ଆସକ୍ତି ହେଇଯାଇଛି। ହଁ, କାନରେ ପଶୁଛି କଥା, କାନରେ ପଶୁନି। ହଁ, ବାରମ୍ବାର ବ୍ରହ୍ମା କହିବାରୁ ଦାନ୍ତ ଟେକିକିରି ଧାଉଁଛି, ବ୍ରହ୍ମାକୁ ଆକ୍ରମଣ କରିବ। ହେ ଠିକ କଥା। ବ୍ରହ୍ମା କହିଲା, ହେଇ ଏଇଟାର ଆସକ୍ତି ତ ପ୍ରବଳ ଅଛି ନା, ତା ସୁତମିତ ପ୍ରତି ଆସକ୍ତି ପ୍ରବଳ ଅଛି, ତାର ଭାର୍ଯ୍ୟା ପ୍ରତି ଆସକ୍ତି, ତା ପରିବାର ପ୍ରତି ଆସକ୍ତି, ତା ବିଷ୍ଠା ଗଦା ପ୍ରତି ବଡ ଆସକ୍ତି ଅଛି ତ, ସେଇଥିପାଇଁ ମୋ କଥା ଶୁଣୁନି। ଆସକ୍ତିଟା ଯଦି ତୁଟିଯିବ ତାହେଲେ କଥା ଶୁଣିବନି। ତେଣୁ ସେ ବ୍ରହ୍ମା ସୁହୃଦ ତ ମଙ୍ଗଳାକାଂକ୍ଷୀ, ତେଣୁ ସେ କଣ କଲେ ନା ଛୁଆ ଗୁଡାକ ମାରି ପକେଇଲେ। କହିଲେ ଛୁଆ ଜନ୍ମ କରୁଛି, ଶହ ଶହ ଛୁଆ ଘୁଷୁରୀ ଜନ୍ମ କରୁଛି, ତା ବିଷ୍ଠା କଲେ ଛୁଆ ଗୁଡାକ ମାରି ପକେଇଲେ। ଛୁଆ ମାରି ପକେଇଲା, ଗର୍ଜନ କରି ଧାଉଁଛି ବ୍ରହ୍ମା ରାଗିକି କ୍ରୋଧ ପ୍ରକାଶ କରିକି। ବ୍ରହ୍ମା କହିଲା, ଆହୁରି ଆସକ୍ତି ଅଛି, ମାଇକିନାଟା ଅଛି ତ, ପୁଣି ଛୁଆ ଜନ୍ମ କଲ, ମାଇକିନାଟା ମାଇକିନାଟାକୁ ଭାର୍ଯ୍ୟାଟାକୁ ମାରି ପକେଇଲେ। ଭାର୍ଯ୍ୟାଟାକୁ ମାରି ପକେଇଲାରୁ ସବୁ ତୁଟିଗଲା, ଛୁଆ ମଲେ, ଭାର୍ଯ୍ୟା ମଲେ ରେ ବାବା, ଆଉ କେହି ନାହାନ୍ତି, ଆସକ୍ତି ତୁଟିଗଲା। ସେଇଠୁ ବ୍ରହ୍ମାଙ୍କ କଥା, ହଇଓ କଣ କହୁଥିଲ ସ୍ୱର୍ଗ କଥା? ସେ ସ୍ୱର୍ଗ କି ବାଗିଆ ଜିନିଷ କିଅ? ସେଠି କଣ ଅଛି? ସେଠି ବିଷ୍ଠା ମିଳେ? ବିଷ୍ଠା ମିଳେ ବୋଲି ପଚାରୁଛି। ସେଠି ବିଷ୍ଠା ମିଳୁଛି କି? ବିଷ୍ଠା ତ ମତେ ଖାଇ, ବିଷ୍ଠା ଖାଇ କି ଆନନ୍ଦ କରେ, ବିଷ୍ଠା ଖାଇ ଆନନ୍ଦ। ତେଣୁ ସେଠି ଘୁଷୁରୀ ଘୁଷୁରୁଣୀ ଅଛି, ତାହେଲେ ମୁଁ ଯିବି ସେଠି। ବିଷ୍ଠା ଘୁଷୁରୁଣୀ ଯଦି ଅଛି ଯିବି, ନହେଲେ ଯିବି ନା, ଏଇଟା ମୋର ଭଲ। ଇଟା କହୁଛି, ଏତେ ଆସକ୍ତି। ଆରେ ସେଠି କଣ ବିଷ୍ଠା ବିଷୁଣୀ କେତେ ଅମୃତ ଅଛି, କେତେ ଭୋଗ ଅଛି, ଏଇଟା କଥା। ଯେତେବେଳେ ସବୁ ତୁଟିଗଲା, ମାରି ପକେଇଲା ବ୍ରହ୍ମା, ସେତେବେଳେ ପଚାରୁଛି ଆଉ କାନଉଛି କଥା। ସେଇ ଜାଗା ଇଏ ବିଷୟ ଆସକ୍ତି ନ ତୁଟିବା ପର୍ଯ୍ୟନ୍ତ କଣ ହରି କଥା କାନରେ ପଡିବ? ହଁ, ପଶିବ କି? ପଶିବନି, ଜମା ପଶିବନି। ସେ ଯଦି ପଶିବ ପୁଣି ପଚାରିବା, ସେ ବୈକୁଣ୍ଠ ଲୋକ ଭଗବାନ ଧାମରେ ସେଠି ଏ ବିଷ୍ଠା ମିଳେ କି? ଆହାର ନିଦ୍ରା ଭୟ ବୈକୁଣ୍ଠର ସୁନ୍ଦର ବ୍ୟବସ୍ଥା ଅଛି କି ସେଠି? ଆଗ ବାପା କହିଲୁ ଆଗ, ତାହେଲେ ମୁଁ ଯିବି ସେଠିକି, ନହେଲେ କିଏ ଯିବି? ଆଗ ଭଲ ଅଛି। ସେଇ ଯେମିତି ଫ୍ରୁଟ୍ସ ପାରାଡାଇସ୍। ହଁ, କ୍ଷୀର ଯାତନା ପାଇଲାଣି, କେତେ ଲକ୍ଷ ଲକ୍ଷ ଜନ୍ମ ବିତେଇଲାଣି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗି ସାରିଲାଣି, ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ ତ୍ରିତାପରେ କେତେ ଦଗ୍ଧୀଭୂତ ହେଲାଣି ହଉଛି। କୃପଣା ନିହ ତୃପ୍ୟନ୍ତି ବହୁ ଦୁଃଖ ଭାଜ। ଏତେ ଦୁଃଖ ପାଇକରି କଣ ଚେତନା ଅଛି? ତୃପ୍ତି ଆସୁନି ନା। ହଁ, ସାଧୁ ଆସେ, ମହାଜନ ଆସେ, ସେ ଦେଖି ଏଗୁଡାକ କେଡ଼େ ଦୁଃଖୀ କିରେ, ଦୁର୍ଲଭ ମାନବ ଜନ୍ମ ପାଇଛନ୍ତି। ଲବ୍ଧ୍ୱା ସୁଦୁର୍ଲଭ ଇଦಂ ବହୁ ସମୟାନ୍ତେ ମାନୁଷ୍ୟ ମକ୍ଷଦ ମନିତ୍ୟ ମପିହ ଧୀର। ହଁ, ଲକ୍ଷ ଲକ୍ଷ ଜନ୍ମ ବିତେଇଲା ପରେ, ଯୋନିରେ ଭ୍ରମଣ କଲା ପରେ ଦୁର୍ଲଭ ମାନବ ଜନ୍ମ ପାଉଛ। ଏ ଦୁର୍ଲଭ ମାନବ ଜନ୍ମର ଉଦ୍ଦେଶ୍ୟଟା କଣ ସେ ବିଷୟ ତ ଦିନେ ଚିନ୍ତା କଲ ନା, ଦିନେ ଜିଜ୍ଞାସା କଲ ନାହିଁ ନା।
ଆଉ ଏଇଥିରେ ତ ଘୁଷୁରୀ ଯେମିତି ଆହାର ନିଦ୍ରା ଭୟ ମୈଥୁନ କରୁଛି, ବିଷ୍ଠାରେ ଯୋଉ କୃମି ଅଛି ସେ ବି ମୈଥୁନ କରୁଛି, ମୈଥୁନ ସୁଖ କରୁଛି, ଆହାର ନିଦ୍ରା ଭୟ ମୈଥୁନ ସେ ପଛରେ ପାତିଛି। ତୁମେ ଯଦି ଦୁର୍ଲଭ ମାନବ ଜନ୍ମ ପାଇ ସେଇଥିରେ ମାତିବ, ତାହେଲେ କୃମିଣାଂ କିୟଦନ୍ତରଂ, ସେ ବିଷ୍ଠାରେ ଥିବା କୃମି ଆଉ ତୁମ ଭିତରେ ଫରକଟା ତଫାତଟା କୋଉଠି ରହିଲା? ତୁମେ ତ ସେଇଆ ନା। ତେଣୁ ସାଧୁ ଆସେ, ମହାଜନ ଆସେ, ତୁମକୁ ଏ କଥା ଚେତାବନୀ ଦିଏ, ତୁମକୁ ଏ କଥା କୁହେ। ଦୁର୍ଲଭ ମାନବ ଜନ୍ମ ଲଭି।